ଭୁବନେଶ୍ୱର ଲୋକସଭା ପାଇଁ ବିଜେଡ଼ିରୁ ଟିକଟ ପାଇଛନ୍ତି ପୂର୍ବତନ IPS officer Arup Patnaik. ଜାଣିବା ତାଙ୍କ ପ୍ରତିକ୍ରିୟା କ'ଣ ରଖିଛନ୍ତି, ଟିକଟ ପାଇବା ପରେ ତାଙ୍କର କ'ଣ ରହିବ ପ୍ରତିକ୍ରିୟା। ସାର୍, ଆଇପିଏସ୍ରେ ଅନେକ ସଫଳତା ପାଇଛନ୍ତି, ବର୍ତ୍ତମାନ ଲୋକସଭା ପାଇଁ ଭୁବନେଶ୍ୱରରୁ ଟିକଟ ମିଳିଛି, ବିଜେଡ଼ି ଆପଣଙ୍କୁ ଆସ୍ଥା ଭରସା କରିଛନ୍ତି, କ'ଣ ରହିବ ପ୍ରଥମ ପ୍ରତିକ୍ରିୟା?
ଏଇଟା ଗୋଟେ ବଡ଼ ସୁଯୋଗ ମୋ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କିଛି ଆଶା ଅପେକ୍ଷା, କିଛି ଆସ୍ଥା ଅଛି ମୋ ଉପରେ ମୋତେ ଲାଗୁଛି। ଆଉ କିଛି ନା, ଏଇ ଯେଉଁ ଦାୟିତ୍ୱଟା, ଯେଉଁ ପୋଲିସ ଚାକିରିରେ ଯେଉଁ ମୋର ଯାହା କିଛି କାର୍ଯ୍ୟକଳାପ ଥିଲା, କିଛି ସଫଳତା, କିଛି ଯାହା କିଛି ଥାଏ, ତା ତୁଳନାରେ ମୁଁ ଭାବୁଛି ଏଇଟା ବହୁତ ବଡ଼ ଗୁରୁ ଦାୟିତ୍ୱ। କାରଣ ମୁଁ ବୁଲୁଛି କିଛି ଦିନ ହେଲା, ତ ମୋତେ ପ୍ରାୟ ଏଠି ବେଶୀ ନର୍ଭସ୍ ଲାଗୁଛି, ପୋଲିସରେ ଜମା ଲାଗୁନଥିଲା। କାରଣ ନର୍ଭସ୍ କାହିଁ ଲାଗୁଛି? କାରଣ ଯେଉଁ ଭାବରେ ଲୋକଙ୍କର ସମସ୍ୟା ଆଉ ଯେଉଁ ଭାବରେ ଲୋକଙ୍କର ଯେଉଁ ଭଳିଆ କାର୍ଯ୍ୟ କରିବାକୁ ମୋତେ ପଡ଼ିବ ଏଇ ବୟସରେ। କାରଣ ପୋଲିସ ଡିପାର୍ଟମେଣ୍ଟରେ ମୁଁ କମ୍ ବୟସରେ ଜନ୍ମ କରିଥିଲି, କମ୍ ବୟସରେ ମୁଁ ପଦାର୍ପଣ କରିଥିଲି, ୟଙ୍ଗ ଥିଲି, ଆଉ ଅଲଗା ଟାଇପ୍ର କାମ ଥିଲା ସେ। ଏଇ ଯେଉଁ କାମଟା, ଏଇଟା ଗୋଟେ ଦାୟିତ୍ୱ। ଏଇଟା କିଛି ଖୁସି ହେବାର କିମ୍ବା ଦୁଃଖ ହେବାର ନାହିଁ, କିନ୍ତୁ ବହୁତ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ।
ମୁଦ୍ଦା କ'ଣ ରହିବ, ଯେଉଁ ମୁଦ୍ଦାକୁ ଆପଣ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ପାଖରେ ପହଞ୍ଚିବେ, କ'ଣ ରଖିବେ, କ'ଣ ରହିଛି ଆପଣଙ୍କ ପାଖ ମୁଦ୍ଦା ବର୍ତ୍ତମାନ?
ନା, ମୋ ପାଖରେ ମୁଦ୍ଦା ଫୁଦ୍ଦା କିଛି ନାହିଁ, ମୁଁ କେବଳ ଗୋଟେ ସେବା ମୁଦ୍ଦା ଅଛି। କାରଣ ମୁଁ ଲୋକମାନଙ୍କ ପାଖକୁ ଯାଉଛି, ମୁଁ ତାଙ୍କୁ ସର୍ବପ୍ରଥମ ମୁଁ ଏରିଆ ଚିହ୍ନୁଛି, ଲୋକଙ୍କୁ ଚିହ୍ନୁଛି। ତାଙ୍କର ଯେତେ ପର୍ଯ୍ୟନ୍ତ ଆପଣ ଆସ୍ଥାଭାଜନ ହେଇପାରିବେନି, ଯେତେ ପର୍ଯ୍ୟନ୍ତ ସେମାନଙ୍କ ସ୍ନେହ ଶ୍ରଦ୍ଧା ତୁମ ଉପରେ ଆସିବନି, ଆପଣମାନେ କିଛି ମୁଦ୍ଦା ଫୁଦ୍ଦା ନେଇ କିଛି କରିପାରିବେନି। ଏଇଟା ମୋର ଧାରଣା। ସେଇଟା ମୁଁ ପ୍ରତିଶ୍ରୁତି ଦେବେ କ'ଣ, ତାଙ୍କଠୁ ପ୍ରତିଶ୍ରୁତି ମାଗୁଛି କି ଆପଣମାନେ ମୋତେ ସ୍ନେହ ଦେବେ, ଆପଣମାନେ ଶ୍ରଦ୍ଧା ଦେବେ, ଆପଣମାନେ ଆଶୀର୍ବାଦ ଦେବେ, ଆପଣ ମୋତେ ସାହାଯ୍ୟ କରିବେ। କାରଣ
ଗୋଟେ ବିଗ୍ ଫାଇଟ୍ ହେବାକୁ ଯାଉଛି ଭୁବନେଶ୍ୱରରେ। ବିଜେପିରୁ ଆଇଏସ୍ ଯିଏ ଥିଲେ ଅବସର ନେଇଛନ୍ତି ଅପରାଜିତା ଷଡ଼ଙ୍ଗୀ ଆଉ ବନାମ ପୂର୍ବତନ ଆଇପିଏସ୍ ଅଫିସର ଅରୂପ ପଟ୍ଟନାୟକ, କେମିତି ଦେଖୁଛନ୍ତି? ଗୋଟେ ବିଗ୍ ଫାଇଟ୍ ହେବ, ଲୋକଙ୍କ ପାଖରେ ଆପଣ ପହଞ୍ଚିବେ ଆଉ ଲୋକ ବିଶ୍ୱାସ କରିବେ ଆଉ ଭୋଟ ଦେବେ?
ଆଜ୍ଞା, ଏ ଫାଇଟ୍ ତ ମୁଁ କରିନି, ଛୋଟକାଟିଆ ଫାଇଟ୍ ମୁଁ ବମ୍ବେରେ କରିଛି ବହୁତ। ହଁ, ଛୋଟକାଟିଆ ଫାଇଟ୍ ବହୁତ କରିଛି ବମ୍ବେରେ। ଏ ଟାଇପ୍ର ଫାଇଟ୍ ମୁଁ କେବେ କରିନି, ଆଉ ମୁଁ ଫାଇଟ୍ ବୋଲି ଭାବୁନି। ଏଟା ଗୋଟେ ନବୀନ ବାବୁଙ୍କର, ଏଇଟା ମୋ ସିଟ୍ ନୁହଁ ଆଜ୍ଞା, ଏଇଟା ଅରୂପ ପଟ୍ଟନାୟକ କ'ଣ ଲଢ଼ୁଛି? ମୁଁ ତ ଭାବୁଛି ଏଇଟା ଅରୂପ ପଟ୍ଟନାୟକ ଲଢ଼ୁନି, ଏଇଟା କେହି ମୋତେ ଲାଗୁନି କେଉଁ କ୍ୟାଣ୍ଡିଡେଟ୍ ଲଢ଼ୁଛି ଏ ସିଟ୍ସ। ଏ ସବୁଗୁଡ଼ା ଯେଉଁ ହେଉଛି ବିଜୁ ବାବୁଙ୍କର ଆଉ ସବୁଗୁଡ଼ା ନବୀନ ବାବୁଙ୍କର କାମ। ଆମେ ଗୋଟେ ପ୍ରତିନିଧି ଭାବରେ ଛିଡ଼ା ହେଇଯାଉଛୁ। ସିଏ ହେଲେ କୃଷ୍ଣ, ଆମେ ହେଲେ ନାରାୟଣୀ ସେନା। ସୋ ଏଠି ମୋର ଫାଇଟ୍, ମୁଁ ତ ମଇଦାନରେ ମୁଁ ନାହିଁ ଆଜ୍ଞା। ଏଥିରେ ବିଜେଡ଼ି ଅଛି, ଏଥିରେ ନବୀନ ବାବୁ ଅଛନ୍ତି।
ମହାରାଷ୍ଟ୍ର କ୍ୟାଡର ଆଇପିଏସ୍ ଅଫିସର ହେଲେ, ଅନେକ ସମୟରେ ବାହାରେ ରହିଲେ, ଏବେ ଯେତେବେଳେ ଅବସର ପରେ ଓଡ଼ିଶା ଆସିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବା ଗୋଟେ ସୁବିଧା ହେବ, ଲୋକ ଚିହ୍ନିବେ, ଲୋକ ଜାଣିବେ, ଆଉ ଆଗକୁ ଯେହେତୁ ଭୋଟ ଦେବାର ସମୟ ବି ଆସିଯାଉଛି।
ମୋତେ ଲାଗୁନି ମୋତେ କେହି ନ ଚିହ୍ନିଛନ୍ତି ଓଡ଼ିଶା ଭିତରେ, ମୁଁ ଜାଣୁନି କାହିଁକି। ଏଠି ଯିଏ ଲକ୍ଷ ଲକ୍ଷ ଲୋକ ଯିଏ ଯାଆନ୍ତି ବମ୍ବେ, କିଏ ଶିରିଡ଼ି ପାଇଁ ଯାଆନ୍ତି, କିଏ କ୍ୟାନ୍ସର ପେସେଣ୍ଟ ପାଇଁ ଯାଆନ୍ତି, ଯିଏ ଗଲା 150 ବର୍ଷ ଭିତରେ ମୁଁ ଗୋଟିଏ ପୋଲିସ ଅଫିସର, IPS officer ବମ୍ବେରେ, ତାଙ୍କର 1 ପଏଣ୍ଟ ମୁଁ। ଆଉ ଏମିତି ଗୋଟେ ବି ଓଡ଼ିଆ ଲୋକ ନାହିଁ, ସେ ଯେଉଁଠୁ ଆସୁ, କଳାହାଣ୍ଡିରୁ ଆସୁ, ମୟୂରଭଞ୍ଜରୁ ଆସୁ, ଯିଏ ଯାଇ ସେଠି ଯାଇଛି ମୋତେ ନ ଖୋଜିଛି ଆଉ ଯାହାକୁ ମୁଁ ପ୍ରତିସାଦ ଦେଇନି। ଯଦି ଏମିତି ଗୋଟେ ଲୋକ ଆପଣ କେଉଁଠି ଛିଡ଼ା କରିଦେବେ, ପ୍ରମାଣ ଦରକାର ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଏସବୁରୁ ଓହରିଯିବି। କାରଣ ସେଇଭଳିଆ ମୋର ଓଡ଼ିଶା ସାଙ୍ଗେ ରହିଛି। ମୋ ଗାଁ ହେଉଛି ଡେଲାଙ୍ଗ ଆଜ୍ଞା, ଏଠି ଘର ଫର ଅଛି, ମୁଁ ରହେ ସେଇଠି। ମୁଁ କଟକରେ ପଢ଼ୁଥିଲି, ଖାଲି ଚାକିରିଟା ହେଇଗଲା ବାହାରେ, ମଝିରେ ଆସିକି ପୁରା ମୋର ସଦାବେଳେ ସମ୍ପର୍କ ଥାଏ। ଯଦିଓ ମୁଁ ବାହାରେ ରହିଗଲି ଚାକିରି ଯୋଗୁଁ, କିନ୍ତୁ ମୋର ହୃଦୟ, ମୋର କନେକ୍ସନ୍ ପୁରା ଏଠି କନେକ୍ଟେଡ଼ ହେଇ ଅଛି। ମୋତେ ଲାଗୁନି ମୋତେ କିଏ ଭୋଟ ଦେଇପାରେ ନ ଦେଇପାରେ, ଭଲ ପାଇପାରେ ନ ଦେଇପାରେ, କିନ୍ତୁ ମୋତେ କିଏ ଚିହ୍ନି ନାହାନ୍ତି ଏମିତି ମୋତେ ଲାଗୁନି ଆଜ୍ଞା।
ଆଜ୍ଞା ସାର୍, ପୂର୍ବରୁ ନିର୍ବାଚନ ପରିଚାଳନା କରୁଥିଲେ, କିନ୍ତୁ ବର୍ତ୍ତମାନ ପୁରାପୁରି ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଗୋଟେ ବିଗ୍ ଫାଇଟ୍ ହେବାକୁ ଯାଉଛି, ତ ନିର୍ବାଚନ ମଇଦାନକୁ ଓହ୍ଲାଇବା ଆଉ ନିର୍ବାଚନ ପରିଚାଳନା ଭିତରେ କ'ଣ ତଫାତ୍ ଦେଖୁଛନ୍ତି?
ନା, ମୁଁ କିଛି ଆଜ୍ଞା କରିବିନି ଆଜ୍ଞା। ମୋର କ'ଣ, ମୋର ଅନୁଭୂତି କ'ଣ ଏଥିରେ? ମୁଁ ସେଠି ପୋଲିସରେ ଥିଲି, ସେଠି ଥିଲି, ମୋର ସବୁ ଅନୁଭୂତି ଥିଲା। ଏ କ୍ଷେତ୍ରରେ ମୁଁ 7 ମାସ ହେଲା ମୁଁ ଆସିଛି ଆଜ୍ଞା। ଇଏରେ ଏଇ ନୂଆ ନୂଆ ସାର୍ଟ ଗୁଡ଼ା ବି ଏଇଟା ନୂଆ ସିଲେଇ କରିଛି। ମୋର ଅନୁଭୂତି ଆଜ୍ଞା କିଛି ନାହିଁ। ଏଠି ପାର୍ଟି ଅଛି ଆଜ୍ଞା, ଶଙ୍ଖ ଅଛି, ନବୀନ ଅଛନ୍ତି, ପାର୍ଟି ଅଛି।
ବିଜୁ ଯୁବ ବାହିନୀକୁ ନେଇ କଣ୍ଟ୍ରୋଭର୍ସି ଥିଲା, ଏବେ ବେକାରୀ ସମସ୍ୟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ ନିର୍ବାଚନ ପାଇଁ। ସାର୍,
ବିଜୁ ଯୁବ ବାହିନୀ ପାଇଁ କିଛି କଣ୍ଟ୍ରୋଭର୍ସି ନଥିଲା, ସେଟା କ୍ରିଏଟ୍ ହେଇଥିଲା, ସେ ଆଲୋଚନା କରିଥିଲେ, କ'ଣ କ'ଣ ସବୁ କରିଥିଲେ, ମୁଁ ସେଗୁଡ଼ା କହିବାକୁ ଚାହୁଁନି। ଆଉ ବିଜୁ ଯୁବ ବାହିନୀ ବେକାରୀ ସମସ୍ୟା ଦୂର ପାଇଁ ହେଇନଥିଲା, ସେଟା ଥିଲା ଭଲେଣ୍ଟିରିଜମ୍।
ନିର୍ବାଚନ ପ୍ରଚାର ଆରମ୍ଭ ହେଲାଣି ସାର୍?
ପ୍ରଚାର କ'ଣ, ମାନେ ପ୍ରଚାରଟା କ'ଣ ବୁଝିପାରୁନି ଆଜ୍ଞା, କ'ଣ ପ୍ରଚାର ଭିତରେ ମାନେ କ'ଣ
ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ଘର
ସେ ଚାଲିଛି ଲୋକଙ୍କ ପାଇଁ ଯାଉଛି, ନ କଲେ କେମିତି ହେବ? ଆମେ ବଧୂ ପିତା ଆଜ୍ଞା, ଆମେ ସମସ୍ତଙ୍କ ପାଖରେ କି ଆମେ ସମସ୍ତଙ୍କର, ଆମେ କେମିତି ଆମେ
କଷ୍ଟ ହେଉଥିବ, ଯେହେତୁ ଆଗରୁ ଆପଣ ବରିଷ୍ଠ ପୋଲିସ ଅଫିସର ଲୋକଙ୍କ ପାଖକୁ ଯାଉଥିଲେ ଆଗରୁ, ଏବେ ଟିକେ କଷ୍ଟ ହେଉଥିବ ନିଶ୍ଚିତ।
କାହିଁ, ମୁଁ ତ ସଦାବେଳେ ଥିଲି, ଆମେ ଖାଲି ଏପଟେ ଥିଲୁ। ଗୋଟେ ପୋଲିସ ଅଫିସର ମାନେ, unlike IAS officers, police officer always with the politicians. ସେମାନେ ସଦାବେଳେ ବସ୍ତିରେ। ଆପଣ ଜାଣିନାହାନ୍ତି ଯେଉଁ ପୋଲିସ ୱାର୍କିଂ ଥାଏ, IAS ହଉ କିମ୍ବା IPS ହଉ, ସେ ସଦାବେଳେ ପଲିଟିକାଲ ଲୋକଙ୍କ ସାଙ୍ଗେ ଥାଏ, ଖାଲି ସେପଟେ ଆଉଟ୍ ସାଇଡ଼୍ ଥାଏ। ଆମେମାନେ ବନ୍ଦୋବସ୍ତ କରୁ। କହନ୍ତିନି शादी नहीं किया तो बारात में गया, ବାରାତ ମେ ଯାଉ ଆମେ। ଆମେ ଏପଟେ ଥିଲୁ, ଭିତରୁ ପଶି ଆସିଛୁ, ଆଉ କିଛି ଫରକ ପଡ଼ୁନି।
Okay, thank you sir. ନିଶ୍ଚିତ ଭାବେ ଅରୂପ ପଟ୍ଟନାୟକ ଥିଲେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେଡ଼ିରୁ ଟିକେଟ୍ ପାଇବା ପରେ ସେ ନିଜର ପ୍ରତିକ୍ରିୟା ରଖୁଥିଲେ। ନିଶ୍ଚିତ ଭାବେ କୁହାଯାଇପାରିବ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଗୋଟେ ବିଗ୍ ଫାଇଟ୍ ହେବାକୁ ଯାଉଛି।